କାଜୁ ଜଙ୍ଗଲ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ପଞ୍ଚାୟତସ୍ଥ ସଦର ରାମନଗର ପିତାପାଟ ବରଜ ବାହାକୁଦ ଅଞ୍ଚଳର ଲୋକେ କାଜୁ ଜଙ୍ଗଲ ଜମିକୁ ଜବରଦଖଲ କରିଥିଲେ। କାଜୁ ନିଗମ କର୍ମଚାରୀଙ୍କ କୋହଳ ମନୋଭାବ ହେତୁ କାଜୁ ଗଛ କାଟି ବାଡ଼ ବନ୍ଦୀ କରି ଝୁଡଙ୍ଗ, ମକା, ମୂଳା, ବିମ, କନ୍ଦମୂଳ ଏବଂ ଟମାଟୋ ଆଦି ପରିବା ଚାଷ ବି କରୁଥିଲେ। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ହେବା ପରେ ତହସିଲ କର୍ତ୍ତୃପକ୍ଷ ଉଚ୍ଛେଦ ପାଇଁ ଜବରଦଖଲକାରୀଙ୍କୁ କ ଆଉ ଖ ଫର୍ମ ଜାରି କରିଥିଲେ ମଧ୍ୟ କେହି ଆସି ପକ୍ଷ ରଖିନଥିଲେ। ଯାହା ନେଇ ସୋମବାର ତହସିଲ କର୍ତ୍ତୃପକ୍ଷ, ବନ ବିଭାଗ, ଜମ୍ବୁ ସାମୁଦ୍ରିକ ପୋଲିସ 12 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରିଛନ୍ତି। ଅତିରିକ୍ତ ତହସିଲଦାର ମହାକାଳପଡ଼ା ପ୍ରଭଞ୍ଜନ ମିଶ୍ର, ରେଞ୍ଜର ଶାନ୍ତନୁ ଦଳାଇ, ସର୍କଲ ଆର୍ଆଇ ବିଜୟ ବେହେରା, ରାଜସ୍ୱ ପରିଦର୍ଶକ ନଳିନୀ ପୃଷ୍ଟି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ତେବେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସରକାରୀ ଜମି ଜବରଦଖଲ ମୁକ୍ତ କରାଯିବ ବୋଲି ଅତିରିକ୍ତ ତହସିଲଦାର ଗଣମାଧ୍ୟମକୁ କହିଛନ୍ତି। ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ନିଘା ରଖୁନଥିବାରୁ ପୁନଃ ସରକାରୀ ଜମି ଜବରଦଖଲ କବ୍ଜାକୁ ଯାଉଥିବା କଥା ସ୍ଥାନୀୟ ଲୋକ କହିଛନ୍ତି।
ନାଇଁ, ଆଜି ଆମେ ବର୍ଜ ବାହାକୁଦର ଯେଉଁଟା ଦିଆହେଇଥିଲା କାଜୁ ନିଗମକୁ, ସେ କିଛି ଜାଗାକୁ 12 ଏକର ପ୍ରାୟ ଜାଗା ତାକୁ କିଛି ଲୋକ ଅବରୋଧ କରିଥିଲେ। ଆମର ବହୁତ କମ୍ପ୍ଲେନ୍ ଆସିଥିଲା, ତାକୁ ଆମେ ବି କ ଫର୍ମ ଦେଇଥିଲୁ, ତାପରେ ଖ ଫର୍ମ ଦେଲୁ। ତା ଖ ଫର୍ମ ଦେଲା ପରେ ବି କୌଣସି ଲୋକ ଆସିକି ଆପତ୍ତି ଅଭିଯୋଗ କଲେ ନାହିଁ। ତେଣୁ ଆଜି ଆମେ ପ୍ରଶାସନ ଏବଂ ପୋଲିସ ଆଉ ଫରେଷ୍ଟ କର୍ମଚାରୀଙ୍କ ଉପସ୍ଥିତିରେ ଆମେ ତାକୁ ଏଭିକ୍ସନ୍ କରୁଛୁ।
ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।